ପଡ଼ିବ ବୋଲି ଆଖିରେ ସନଗ୍ଲାସ୍ ଲଗା ହେଇଛି, ପ୍ରୋଟେକ୍ସନ୍। ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment. ସବୁ ସଣ୍ଡେ ମୋ ପାଇଁ ବହୁତ ସ୍ପେଶାଲ ଥାଏ। ମୁଁ ଆପଣମାନଙ୍କୁ ଆଗରୁ କହିଛି, କୌଣସି ସଣ୍ଡେକୁ ମୁଁ ଏମିତି ଅନ୍ୟଥା ଯିବାକୁ ଦିଏନି। ସଣ୍ଡେଟାକୁ ସବୁବେଳେ ସ୍ପେଶାଲ ବନାଏ। ଆଜି ମଧ୍ୟ ମୋ ପାଇଁ ବହୁତ ସ୍ପେଶାଲ, କାହିଁକିନା ଆଜି ସଣ୍ଡେରେ ମୋ ସୁଟିଂ ନାହିଁ। ସଟରଡେ ସଣ୍ଡେ ସୁଟିଂ ଅଫ୍, ମୁଁ ଘରେ ଅଛି ଆଜି। ତ ଆଜି ଦିନଟାକୁ ଆମେ ସ୍ପେଶାଲ ବନେଇବୁ ଘରେ। ଆଜି ହେଉଛି ମୋ ଘରେ ଚିକେନ୍। ଚିକେନକୁ ମୁଁ ଫ୍ରାଇଡେରୁ କିଣିକି ରଖିଦେଇଥିଲି ଫ୍ରିଜରରେ। ଆଜି ଚିକେନର ମେଥି ଚିକେନ ମୁଁ ବନେଇବାକୁ ଯାଉଛି। ସେ ପ୍ରିପାରେସନ୍ କେମିତି ହେବ, ଆସନ୍ତୁ ଜାଣିବା। ଚିକେନ ପାଇଁ 1 କେଜି ଚିକେନକୁ ମୁଁ ବହୁତ ଭଲସେ ଧୋଇ ଦେଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମୁଁ ଚିକେନରେ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକେଇଲି। ଏଥିରେ ଆମେ ପକେଇବା 1 ଟି ସ୍ପୁନ୍ ଜିରା ଗୁଣ୍ଡ। ଆମେ ଏଥିରେ ଲୁଣ ପକେଇବା। ଏଥିରେ 1 ଟେବୁଲ ସ୍ପୁନ୍ ଦହି ପକେଇବି। ସବୁ ମସଲା ସହିତ ଚିକେନକୁ ମୁଁ ଭଲସେ ଗୋଳେଇକି ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଦେବି। ଆଜି ସୋନୁ ବନେଇବ ମେଥି ବାଲା ଚିକେନ। ଦେଖନ୍ତୁ, ସୋନୁ କଡ଼େଇ ବସେଇଲା।
ମୁଁ ଚିକେନ ବନାଇବାକୁ ଯାଉଛି, ମେଥି ବାଲା ଚିକେନ, ହୋମ୍ ଷ୍ଟାଇଲ୍ ବାଲା। ଆମେ ତା ଭିତରେ ଟିକେ
ଆମେ ସୋନୁ ନେଉଛି 2 ଟେବୁଲ ସ୍ପୁନ୍ ଅଏଲ୍।
ଅଏଲ୍।
ଆମେ ୟୁଜ୍ କରୁଛୁ ରାଇସ୍ ବ୍ରାଣ୍ଡ ଅଏଲ୍। ଦେଖନ୍ତୁ, ତେଲ ପକେଇଲା କଡ଼େଇରେ।
ତେଲକୁ ଟିକେ ଗରମ ହେବାକୁ ଛାଡ଼ିବା। ଗରମ ହେଲା ପରେ ଆମେ ତା ଭିତରେ ଟିକେ ଜିରା ପକେଇବା। ଏବେ ଆମେ ଚିମିନିଟା ଅନ୍ କରିବା। ତେଲ ଟିକେ ସିମ୍ କରିଦେବା। ତାପରେ ଆମର ଆଣ ଇନଗ୍ରିଡ଼ିଏଣ୍ଟସ୍।
ସେଥିରେ ସେ ପକେଇବ ଜିରା।
ଚାମଚ ଦିଅନ୍ତୁ। ବାସ୍, ଏଠି ଧରିଦିଅନ୍ତୁ। କେତେ ଆମେ ପକେଇବା? ଟୁ
ତେଲଟା ଭଲସେ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ମାନେ ଟି ସ୍ପୁନ୍ ଜିରା, ଏତେ ନାହିଁ, ଅଳ୍ପ ଟିକେ ଟିକେ ଜିରା ପକେଇଲା।
ହାଫ୍ ଟେବଲ୍ ସ୍ପୁନ୍ ଜିରା।
ହାଫ୍ ଟି ସ୍ପୁନ୍ ଜିରା ପଡ଼ିଲା।
ତାପରେ ଆମେ ତା ଭିତରେ ଓନିଅନ୍ ପକେଇବା।
ଆମେ ସେଥିରେ ଓନିଅନ୍ ପକେଇବା ପୂର୍ବରୁ
ବେ ଲିଭ୍ସ ପକେଇବା।
ଜିରା ଭଲସେ ଫୁଟିଗଲା।
ଏବେ ଆମେ
ତାପରେ ଏଥିରେ ପକେଇବା ଆମେ
ଓନିଅନ୍।
ଓନିଅନ୍। ତିନିଟା ଓନିଅନ୍କୁ ଆମେ କାଟିକି ରଖିଥିଲୁ। ଏବେ ସେଥିରେ ପଡ଼ିବ ଆମର
ଓନିଅନ୍। ଓନିଅନ୍ଟାକୁ ଭଲସେ କାଟିକି ପକେଇଦେବା ଆ ଭିତରେ। ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ ହେବାକୁ ଦେବା।
ଦେଖନ୍ତୁ ସୋନୁ।
ଠିକ୍ କରୁଛୁ।
ଆମେ ପିଆଜକୁ ଭାଜିବା ଭିତରେ ଚିକେନର ମସଲା ରେଡି। ଯେହେତୁ ଆମେ ଏଇଟା କରୁଛେ ମେଥି ବାଲା ଚିକେନ, ଆମେ ଚିକେନରେ ଯେଉଁ ଯେଉଁ ସବୁ ମସଲା ଦେଇକି ମ୍ୟାରିନେଟ୍ କରିଥିଲେ, ଆମେ ସେଇଥିରେ ପକେଇବା 3 ଟେବୁଲ ସ୍ପୁନ୍ ମେଥି।
ମେଥି।
1।
କସ୍ତୁରୀ ମେଥି ଏଇଟା ଆପଣଙ୍କର ଘର ପାଖ ଷ୍ଟୋରରେ ଆଭେଲେବଲ୍ ଥିବ।
2।
ଆଣ୍ଡ
3। 3 ଟେବୁଲ ସ୍ପୁନ୍ ହେଇଗଲା। ସୋନୁ ଆକୁ ଗୋଳେଇ ଦେବେ।
ଓକେ।
ମେଥି ବାଲା ଚିକେନ ପାଇଁ ଆମେ ଚିକେନର ମସଲା ରେଡି କରିବା। ମସଲା ପାଇଁ ଆମେ ନେଉଛେ
4 ଟେବୁଲ ସ୍ପୁନ୍ ୟୋଗର୍ଟ ମାନେ ଦହି।
ସେଥିରେ ଆମେ 4 ଟେବୁଲ ସ୍ପୁନ୍ ଦହି ନେଉଛେ ମସଲା ପାଇଁ। 1 କେଜି ଚିକେନକୁ ଆମେ ବନାଉଛୁ। ୟୋଗର୍ଟରେ ଆମେ ମିଶେଇବୁ ଏଥର
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଆମେ ପକେଇବା 1 ଟେବୁଲ ମାନେ ଟି ସ୍ପୁନ୍। ଆମେ ଅଦା ରସୁଣ ପେଷ୍ଟ, ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇବା ଆମେ।
ଆମେ ଜିଞ୍ଜର ଗାର୍ଲିକ ପେଷ୍ଟ ଯେଉଁ କରିଥିଲୁ, ତାକୁ ଏଥର ଆମେ ସେଥିରେ ଆଡ଼୍ କରିବୁ। ନେ, ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ ଅଦା ରସୁଣ ପେଷ୍ଟକୁ। ପିଆଜ ବି ଆମର ସେପଟେ ବସେଇ ଦେଇଛୁ କଡ଼େଇରେ। ମସଲାକୁ ଆମେ ଭଲସେ ଏଥର ମିକ୍ସ କରିଦେବା। ଆମର ସେପଟେ ପିଆଜ ମଧ୍ୟ ହେଇଗଲାଣି, ଦେଖନ୍ତୁ। ପିଆଜ ମଧ୍ୟ ପିଆଜର କଲର୍ ଟିକେ
ହେଇଗଲା।
ଏପଟେ ମସଲା ବି ତାର ରେଡି ହେଇଗଲା। ୟୋଗର୍ଟ ସହିତ ଆମେ ସବୁ ଦେଖନ୍ତୁ, ଆମର ମସଲା ବି ରେଡି ହେଇଗଲା। ପିଆଜ ବି ସେପଟେ ହେଇ ଆସିଲାଣି। ପିଆଜ ହେବା ଭିତରେ ଆମେ ଆଡ଼୍ କରିବା
ଏଇ ମସଲାଟାକୁ।
ଦେଖନ୍ତୁ ମସଲା।
ନା, ହେଇଗଲାଣି ଏଠି।
ପିଆଜର କଲର୍ ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ସେଥିରେ ଆଡ଼୍ କରିବା
ଜିଆରେ।
ଭଲକି ମସଲାକୁ କଷିବା। ଆମର ଯାହା ଯାହା ମସଲା ଦରକାର, ଆମେ ସବୁ ଦହିରେ ଗୋଳେଇ ଦେଇଥିଲେ। ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକି ଆମେ ମସଲାକୁ ଟିକେ ଭଲକି କଷିଦେବା।
ହାଇ ଫ୍ଲେମ୍ରେ ଆମେ କଷିବାକୁ।
ମସଲାର ପାଣି ଅଂଶ ଭଲକି ଶୁଖି ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ଚିକେନ।
ଚିକେନ।
ଯେଉଁ ମ୍ୟାରିନେଟ୍ କରିକି ଯେଉଁ ଚିକେନ ରଖିଥିଲି, ତାକୁ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମସଲାର ଯାହା ପାଣି ଅଂଶ ଥିଲା, ମାନେ ପାଣି ଅଂଶଟା ଶୁଖିକି ବାହାରି ଆସିଲାଣି, ଉପରକୁ ତେଲ ଦେଖାଗଲାଣି। ଦେଖନ୍ତୁ, ସୋନୁ ପୁରା ବଳ ପ୍ରୟୋଗ କରିକି ରୋଷେଇ କରୁଛି। ଆମର ମସଲା ଶୁଖି ଆସିଲାଣି, ପାଣି ଅଂଶ ତାର ମରିଗଲାଣି। ଆମେ ଏଥିରେ ଆଡ଼୍ କରିବା ମ୍ୟାରିନେଟ୍ ହେଇଥିବା ଚିକେନ। ଦେଖନ୍ତୁ, ମ୍ୟାରିନେଟ୍ ହେଇଥିବା ଚିକେନକୁ ଆମେ ସେ ମସଲାରେ ଏଥର ପକେଇବା।
ଆମେ ଡାଇରେକ୍ଟ ପକେଇବାନି, ଏମିତି ଗୋଟେ ଗୋଟେ କରିକି।
ଅଧଘଣ୍ଟା ରଖିଲୁ ଆମେ ମ୍ୟାରିନେଟ୍ କରି ଚିକେନକୁ। ଏବେ ମସଲାରେ ଚିକେନ ପଡ଼ିଗଲା।
ଲଗିନି।
ଚିମଟା ନେବ, ଚିମଟା ଧରିକି ମସଲା। ସୋନୁକୁ ଆଜି ମୁଁ କାମରେ ଲଗେଇ ଦେଇଛି।
ପଡ଼ିଗଲା ସୋନୁର ଚିକେନ। ଏକ୍ସପ୍ରେସନ ଦେଖିନେ। ସୋନୁ ଆଜି ଚିକେନ ବନଉଛି, କିନ୍ତୁ ଉଠ ବାବା, ମୁଁ ଏଥର କଷୁଛି ତୁ। ହଁ, ମୁଁ ଜାଣିଲି, ମସଲା ଫସଲା ସବୁ ରେଡି କରିଦେଲୁ ତୁ। ଏଥର ମୁଁ ତାକୁ ଭଲସେ କଷି ଦେବି। ସୋନୁର ଆଇଡ଼ିଆରେ ହେଉଛି ଆଜି ମେଥି ବାଲା ଚିକେନ। ତ ମେଥି ଫେଥି ସବୁ ମସଲା ଫସଲା ପଡ଼ିଗଲା ଆମର। ଆକୁ ଭଲସେ ଚିକେନରୁ ଆମେ ଆକୁ ଟିକେ ସିମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ତା ଦେହରୁ ଚିକେନରୁ ବହୁତ ସାରା ପାଣି ବାହାରେ, ତ ଆମେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ବିନା ପାଣିରେ ଚିକେନରୁ କେତେ ପାଣି ବାହାରୁଛି। ଆମେ ମସଲା ମାଂସ ମାନେ ଅଳ୍ପ ସମୟ କଷି ସାରିଲା ପରେ ସେଥିରେ ଆଡ଼୍ କରିବା 1 ଟେବୁଲ ସ୍ପୁନ୍ ଚିକେନ ମସଲା।
ଚିକେନ ମସଲା।
ଲାଷ୍ଟକୁ ପଡ଼ିବ ଗରମ ମସଲା। ଦେଖନ୍ତୁ, ଚିକେନ କେତେ ପାଣି ବାହାରୁଛି। ଆମେ ଘୋଡ଼େଇ ଦେବା। ଚିକେନରୁ ପାଣି ଭଲସେ ଶୁଖିଗଲା ପରେ ଆମେ ସେଥିରେ ପକେଇବା ଆହୁରି ଆହୁରି ଅଛି କିଛି ଇନଗ୍ରେଡ଼ିଏଣ୍ଟ, ସେଇଟା ଆପଣଙ୍କୁ ଦେଖେଇବୁ ତାପରେ। ଦେଖନ୍ତୁ, ଆମର ଚିକେନ ଅଲରେଡ଼ି ହେଇଗଲାଣି। ଟାଣ୍ଟଣା, ବହୁତ ସୁନ୍ଦର ବାସ୍ନା ଆସୁଛି। ଆଜିର ସ୍ପେଶାଲ ଚିକେନ, ମେଥି ବାଲା ଚିକେନ। ଦେଖନ୍ତୁ। ଆମେ ଆକ୍ଚୁଆଲି ମ୍ୟାରିନେଟ୍ କଲାବେଳେ ଲୁଣ ସେଥିରେ ପକେଇ ଦେଇଥିଲେ, ତ ଯେତିକି କ୍ୱାଣ୍ଟିଟିର ଲୁଣ ଦରକାର ଚିକେନ ମ୍ୟାରିନେଟ୍ କରିଥିଲା ବେଳେ ଆମେ ପକେଇ ଦେଇଥିଲୁ। ଏବେ ଚିକେନ ହେଇସାରିଲାଣି। ଲାଷ୍ଟକୁ ଏଥିରେ ପଡ଼ିବ ମେଥି ପତ୍ର। ଆମେ ମ୍ୟାରିନେଟ୍ରେ ପକେଇଥିଲୁ, କେତେ ଟେବୁଲ ସ୍ପୁନ୍ ପକେଇଥିଲୁ?
3 table spoon.
ଆଉ ଲାଷ୍ଟକୁ ଆମେ ପକେଇବା 2 ଟେବୁଲ ସ୍ପୁନ୍ ମେଥି ପତ୍ର। ମେଥି ପତ୍ର ଲାଷ୍ଟକୁ ପଡ଼ିଲା। ତାପରେ ଲାଷ୍ଟକୁ ପଡ଼ିବ ଏଥର ଗରମ ମସଲା। ପଡ଼ି ସାରିଲା, ଏଥିରେ ପଡ଼ିବ ଗରମ ମସଲା। ଗରମ ମସଲା ପଡ଼ି ସାରିଲା ପରେ ଆମେ ତାକୁ
ଭଲସେ ଗୋଳେଇ ଦେବା।
ଭଲସେ ଗୋଳେଇ ଦେଇକି ଘୋଡ଼େଇ ଦେବା, କାହିଁକିନା ଗରମ ମସଲାର ବାସ୍ନାଟା ପଳେଇବ। ଘୋଡ଼େଇ ଦେଲେ, ଏଥର ଫ୍ଲେମ୍କୁ ଅଫ୍ କରିଦେଲେ ଆମର ଏଥର ରେଡି ହେଇଗଲା ଚିକେନ।
ମେଥି
ୟାକୁ ଆପଣ ଘରେ ବନାନ୍ତୁ, ରୁଟି ସାଙ୍ଗରେ ଗରମା ଗରମ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆମେ ବି ୟାକୁ ରୁଟିରେ ଖାଇବୁ। ତ ଏଥର ଆମେ ଖାଇବୁ, ରହୁଛୁ, ଟାଟା, ବାବାଏ। ଆଉ ହଁ,
ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ।
ଆଉ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଫର୍ଦର ନୋଟିଫିକେସନ ପାଇଁ। ରହୁଛୁ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।